Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ତୁମ ନବମ ଶ୍ରେଣୀର ଯେଉଁ ପଦ୍ୟ ରହିଛି ସାହିତ୍ୟର ହେ ମୋର କଲମ, ଯାହାର ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ହେ ମୋର କଲମର ପ୍ରଶ୍ନ ଉତ୍ତର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ନବମ ଶ୍ରେଣୀର ପିଲା ଅଛ, ଭିଡ଼ିଓଟି ଦେଖୁଛ, ନିହାତି ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତୁମ ସମସ୍ତ ବିଷୟର ସବୁ ବହିର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରୁଛେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ନିହାତି ସବୁ ଭିଡ଼ିଓ ଦେଖ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ତ ଚାଲ ଆଲୋଚନା କରିବା ହେ ମୋର କଲମର ପ୍ରଶ୍ନ ଉତ୍ତର। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନାବଳୀର 1 ନମ୍ବର ଆସିଗଲା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକୁ ବାଛି ଲେଖ। ତ କ, ଖ, ଗ, ଘ, ଉ, ଚ, ଛ ଦେଇଛି। କହିଛି ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଠିକ୍ ଉକ୍ତି ଯେଉଁଟା ସେଇଟା ଆମେ ବାଛିକି ଲେଖିବା। ତ କ ପ୍ରଶ୍ନ ଅଛି, କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରି ଆସିଛି। ତ ପିଲାମାନେ, ଏ ପ୍ରଶ୍ନ, ଏଇ ଯେଉଁ ବାକ୍ୟଟା ଠିକ୍ ନା ଭୁଲ ଦେଖିବା ଆମେ। ତ ପିଲାମାନେ, କଟା ହେଲା ଠିକ୍, ଅର୍ଥାତ୍ କଟା ତୁମେ କହିଛି ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ, ଅର୍ଥାତ୍ କଟା ତୁମେ ଲେଖିବ। ତ ମୁଁ ଯେଉଁ ଉପରେ ଠିକ୍ ଦେଉଛି ତୁମେ ଲେଖିବ, ଏଇଟା ଲେଖିବ, କେଉଁଟା? କଟା ଲେଖିବ, କଟା ହେବ ଠିକ୍। ଆଉ କ'ଣ ନା ତାପରେ ଖ ଅଛି, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ତ ପିଲାମାନେ, ଏଇଟା କ'ଣ? ଏଇଟା ହେଲା ଭୁଲ ଉକ୍ତି, ତେଣୁ ଆକୁ ଲେଖିବ ନାହିଁ। ତାପରେ ଗ ପ୍ରଶ୍ନ ଅଛି, କଲମକୁ, ଗର ତୁମର ବାକ୍ୟଟି ଅଛି କ'ଣ? କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ତ ଇଏ ଠିକ୍ କଥା, ଅର୍ଥାତ୍ ଇଏ ଏଇଟା ଠିକ୍, ଏଇ ଉକ୍ତି ଠିକ୍, ଅର୍ଥାତ୍ କ ଗଲା, ତାପରେ ଗଟା ଲେଖିବ। ତାପରେ ଘ ଅଛି, କବିଙ୍କ ମତରେ କଲମର ଗାର ଅମର ଅଟେ। ଏହା ମଧ୍ୟ ଠିକ୍ ଉକ୍ତି, ଏଇଟା ମଧ୍ୟ ଠିକ୍ ଉକ୍ତି, ଏଇଟା ବି ମଧ୍ୟ ତୁମେ ଲେଖିବ। ତ ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ଏଇ ଉକ୍ତି ଗୁଡ଼ା ମୁଁ ଯେଉଁଟା ସବୁ ଲେଖିଦେଉଛି ତାକୁ ତୁମେ ତୁମ ଉତ୍ତରରେ ଲେଖିବ। ତାପରେ ଉଁ ଅଛି, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ତ ଇଏ ମଧ୍ୟ ଠିକ୍ ଉକ୍ତି, ତ ତୁମର ଉଁ ବି ହେବ। ଚ ପ୍ରଶ୍ନ ଅଛି, ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। ତ ଇଏ ଭୁଲ ଉକ୍ତି, କେବଳ ଠିକ୍ ଉକ୍ତି ଆମେ ଲେଖିବା। 6 ପ୍ରଶ୍ନ ଅଛି, କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। ଇଏ ଠିକ୍ ଉକ୍ତି, ଅର୍ଥାତ୍ ତୁମର ଠିକ୍ ଉକ୍ତି ଗୁଡ଼ିକ ହେଉଛି କ, ଖ, ଗ, ସରି, କ, ଗ, ଘ, ଉ, ଛ, କ, ଗ, ଘ, ଉ, ଛ, ଏତିକି ଠିକ୍ ଉକ୍ତି ତୁମେ ଲେଖି, ଏଇ କ, ଗ, ଘ, ଉ, ଛ ଉକ୍ତି ଗୁଡ଼ିକ ତୁମ ଖାତାରେ ତୁମେ ଲେଖିନେବ, ଯେଉଁଟାକି ଏଇ ହେଲା ଠିକ୍ ଉକ୍ତି। ତାପରେ 2 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। ପିଲାଏ, ତୁମର 2 ନମ୍ବର ପ୍ରଶ୍ନ ଅଛି, ଅନ୍ଧେ ଦେଇଛ ଆଖିର 4 ଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି, ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛି ଲେଖ। ତ ଅନ୍ଧେ ଦେଇଛ ଆଖି 4ଟି ଅର୍ଥ ଏଠି ରହିଛି। ପ୍ରଥମ ରହିଛି ଅନ୍ଧକୁ ଆଖି ଦାନ କରିଛ, ଅନ୍ଧ ଆଖି ଦାନ କରିଛି, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଆଖି ଦାନ କରିବାକୁ ଅନ୍ଧକୁ କହିଛ। ତ ସେ କହିଛି ୟାର ସଠିକ୍ ଅର୍ଥ ଲେଖିବା ପାଇଁ। ତ ଅନ୍ଧେ ଦେଇଛ ଆଖି, ୟାର ସଠିକ୍ ଅର୍ଥ କ'ଣ ହେବ ନା ଗଟା ହେବ, ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଏଇଟା ହିଁ ସଠିକ୍ ଉତ୍ତର। ତ 2 ନମ୍ବର ଗ ହେଉଛି ସଠିକ୍ ଉତ୍ତର। ତାପରେ 3 ନମ୍ବର ପ୍ରଶ୍ନ ପିଲାମାନେ ତୁମର ଆସିଗଲା, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଚିର ଚିର, ପୁର ପୁର, ବିଷ ବିଷ, ଦିନ ଦିନ। ତ ଅର୍ଥଗତ ପାର୍ଥକ୍ୟ ଆମେ ଦର୍ଶାଇବା 3 ନମ୍ବର। ତ ପିଲାମାନେ, 3 ନମ୍ବର ଉତ୍ତର ଆମେ ଆଲୋଚନା କରିବା। ତ ପ୍ରଥମ ଯେଉଁ ଚ ଦୀର୍ଘଇ ଚିର, ଚିର ଅର୍ଥ ଗାଈର ପନ୍ନା, ଆକୁ ବାକ୍ୟରେ କଲେ କ'ଣ ହେବ? କଅଁଳା ବାଛୁରୀଟି ତାର ମାଆର ଚିରରୁ ଆନନ୍ଦରେ କ୍ଷୀରପାନ କଲା। ତାପରେ ଚ ହର୍ଷେଇ ଚିର ହେଲା ସବୁଦିନ ପାଇଁ। ଆକୁ ବାକ୍ୟରେ ଲେଖିଲେ ଭାରତୀୟ ସଂସ୍କୃତିରେ ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କର ପର୍ଯ୍ୟାବସଳତା ପାଇଁ ଚିରସ୍ମରଣୀୟ ଅଟନ୍ତି। ଗଲା। ତାପରେ ପ ହର୍ଷଉପୁର ଅର୍ଥ ବାସସ୍ଥାନ ବା ଘର। ଆକୁ ବାକ୍ୟରେ ଲେଖିଲେ ଆମେ କ'ଣ କରିପାରିବା ନା ଶ୍ରୀକୃଷ୍ଣ ଗୋପପୁରରେ 8 ବର୍ଷ ବ୍ରଜଲୀଳା କରିଥିଲେ। ତାପରେ ପ ଦୀର୍ଘପୁର ହେଲା ଖାଦ୍ୟ ବିଶେଷ। ସୁଦଶା ବ୍ରତରେ 10 ପ୍ରକାର ପୁରରେ ମିଠା ପିଠା କରାଯାଏ, ଏମିତି ଲେଖିପାରିବ। ବିଷ, ବ ହସେଇ ବି ମୁଦିନେଶ, ଯାହା ଅର୍ଥ ଜହର। ଅର୍ଥାତ୍ ସମୁଦ୍ର ମନ୍ଥନରୁ ନିର୍ଗତ ବିଷକୁ ଭଗବାନ ଶିବ ପାନ କରି ନୀଳକଣ୍ଠ ନାମରେ ଖ୍ୟାତ ହୋଇଥିଲେ। ଆଉ ଗୋଟେ ବିଷ ହର୍ଷେଇ ବହସେଇ ଦନ୍ତେଶ, ଯାହା ଅର୍ଥ ପଦ୍ମନାଡ଼। ହଂସ ସରୋବରରେ ବିଷ ଖାଇ ବଞ୍ଚେ, ଅର୍ଥାତ୍ ପଦ୍ମନାଡ଼ ଖାଇ ବଞ୍ଚେ। ତାପରେ ଦିନ, ଦିନ ଅର୍ଥାତ୍ ଦିବସ ଗୋଟେ ହେବ। କ'ଣ ନା ଦିନରେ ସକଳ ଜୀବଜଗତ ଚଳଚଞ୍ଚଳ କ୍ରିୟାଶୀଳ ଥାନ୍ତି। ଦୀର୍ଘ ଦିନ ଅର୍ଥ ଦରିଦ୍ର। ଦୀନଜନ ସେବା ମାଧବ ସେନା ରୂପେ ପରିଗଣିତ। ଏମିତି ତାର ଉତ୍ତର ଲେଖିବ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା ତୁମ ବହିରେ। ପିଲାଏ, ତୁମର 4 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ବଳ, ଜାଗ୍ରତ, ଆପଣା, ବିଶ୍ୱାସୀ, ବନ୍ଧନ। ଏହାର ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଲେଖିବା। ତ ପିଲାମାନେ ଉତ୍ତର ଦେଖ 4 ନମ୍ବର। ତ ଦୁର୍ବଳର ବିପରୀତ ହେବ ବଳବାନ। ତାପରେ ଜାଗ୍ରତର ବିପରୀତ ହେବ ସୁପ୍ତ, ବିଶ୍ୱାସୀର ବିପରୀତ ହେବ ଅବିଶ୍ୱାସୀ, ବନ୍ଧନର ବିଶ୍ୱାସ ହେବ ମୁକ୍ତ, ଆପଣାର ବିଶ୍ୱାସ ହେବ ବିପରୀତ ଶବ୍ଦ ହେବ ପର। ଇଏ ହେଲା କ'ଣ ନା ବିପରୀତ ଅର୍ଥବୋଧକ ଶବ୍ଦ। ଏଇଠି ଉତ୍ତର ରହିଛି, ଲେଖିନେବ। ଆପଣାର ବିପରୀତ ପର, ଜାଗ୍ରତ ସୁପ୍ତ, ବନ୍ଧନ ମୁକ୍ତ, ଦୁର୍ବଳ ବଳବାନ, ବିଶ୍ୱାସୀ ଅବିଶ୍ୱାସୀ, ଏସବୁ କ'ଣ ବିପରୀତ ଅର୍ଥବୋଧକ ଶବ୍ଦ। ତାପରେ ତୁମ ବହିର 5 ନମ୍ବର ପ୍ରଶ୍ନ ଥିଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ତ ଅହରହ, ତୀକ୍ଷ୍ଣ, ଅଳିକ, ଦୁର୍ବିସହ, ଶୋଷଣ, ଏହାକୁ ବ୍ୟବହାର କରି ସାର୍ଥକ ବାକ୍ୟ ଗୋଟେ ଗୋଟେ ଆମେ କ'ଣ ଗଠନ କରିବା। ତ ଅହରହକୁ ନେଇକି କ'ଣ ବାକ୍ୟ ହେଇପାରିବ ନା, ଲେଖକ ଅହରହ କଲମ ମୁନର ସହାୟତା ଆବଶ୍ୟକ କରେ। ତାପରେ ତୀକ୍ଷ୍ଣ, ତୀକ୍ଷ୍ଣ ନେଇ କ'ଣ ବାକ୍ୟ ହେଇପାରିବ? ମସିର ତୀକ୍ଷ୍ଣ ଧାର ଅସିଠାରୁ ଶକ୍ତିଶାଳୀ। ତାପରେ ଆମର ଅଳିକକୁ ନେଇ କ'ଣ ବାକ୍ୟ ହେଇପାରିବ? ସାଧୁଜନମାନେ ପୃଥିବୀର ଅଳିକ ମାୟା ମୋହରେ ଆସକ୍ତ ନୁହନ୍ତି। ତାପରେ ଦୁର୍ବିସହ ଶୋଷଣକୁ ନେଇ କ'ଣ ବାକ୍ୟ ହେଇପାରିବ? ତ ଦୁର୍ବିସହକୁ ନେଇକି କ'ଣ ବାକ୍ୟ ହେଇପାରିବ ନା, ଦ୍ୱାପର ଯୁଗରେ କଂସର ଅତ୍ୟାଚାର ଦୁର୍ବିସହ ଥିଲା। ତାପରେ ଶୋଷଣ, ହିଟଲରଙ୍କର ନିଷ୍ଠୁର ଶୋଷଣରେ ଲୋକମାନେ ସର୍ବସ୍ୱାନ୍ତ ହୋଇଯାଇଥିଲେ। ଇଏ ଗଲା 5 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 6 ନମ୍ବର ତୁମ ବହିରେ ଅଛି, କହିଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତନୁ, ଧରା, ଗିରି, ଜଳ, ଦେବତା, ଏହାର ଦୁଇଟି ଲେଖା ପ୍ରତିଶବ୍ଦ ଲେଖିବା। ତ ତନୁ ଅର୍ଥ ଦୁଇଟି ପ୍ରତିଶବ୍ଦ ହେବ ଶରୀର, କଳେବର। ତାପରେ ଧରାର ଦୁଇଟି ପ୍ରତିଶବ୍ଦ ହେବ କ'ଣ ନା କ'ଣ ନା ପୃଥିବୀ ହେବ, ମହି ହେବ। ତାପରେ ଗିରି ଅଛି, ଗିରିର ଦୁଇଟି ପ୍ରତିଶବ୍ଦ ହେବ ଶୈଳ, ପର୍ବତ। ତାପରେ ଜଳ ଅଛି, ଜଳର ଦୁଇଟି ପ୍ରତିଶବ୍ଦ ହେବ ଅମ୍ବୁ, ନୀର। ତାପରେ ଦେବତା ଥିଲା, ଦେବତାର ଦୁଇଟି ପ୍ରତିଶବ୍ଦ ସୁର, ଅମର। ଇଏ ଗଲା ପ୍ରତିଶବ୍ଦ। ତାପରେ 7 ନମ୍ବର ପ୍ରଶ୍ନ ତୁମ ବହିରେ କ'ଣ ଥିଲା କି, ନିମ୍ନଲିଖିତ ବିଶେଷଣ ଶବ୍ଦକୁ ବିଶେଷ୍ୟ ଶବ୍ଦରେ ପରିଣତ କର। ଏ ତୁମ ବହିର 7 ନମ୍ବର ପ୍ରଶ୍ନ। ତ କ'ଣ ବିଶେଷଣ ଶବ୍ଦକୁ ବିଶେଷ୍ୟ ଶବ୍ଦରେ ପରିଣତ କରିବା। ତ ଦୁର୍ବଳ ରହିଛି ବିଶେଷଣ ଶବ୍ଦ, ତାକୁ ବିଶେଷରେ ପରିଣତ କଲେ ଦୁର୍ବଳତା ହେବ। ଅମରକୁ ବିଶେଷ୍ୟ ଶବ୍ଦରେ ପରିଣତ କଲେ ଅମରତ୍ୱ ହେବ। ସେଇଭଳି ତାପରେ ରହିଥିଲା ଜଡ଼, ଜଡ଼କୁ ବିଶେଷ୍ୟ ଶବ୍ଦରେ ପରିଣତ କଲେ ଜଡ଼ତ୍ୱ ହେବ। ତାପରେ ସୁନ୍ଦର ଥିଲା, ସୁନ୍ଦରକୁ ହେଲେ ସୁନ୍ଦରତା ବା ସୌନ୍ଦର୍ଯ୍ୟ। ସଭ୍ୟକୁ ବିଶେଷରେ ପରିଣତ କଲେ ସଭ୍ୟତା ହେବ। ତାପରେ ପିଲା ତୁମ 8 ନମ୍ବର ପ୍ରଶ୍ନ ବହିରେ ଥିଲା, ଓଡ଼ିଆ ଅଭିଧାନ ନିୟମ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକୁ ସଜାଅ। ତୁମ ବହିରେ ଯେମିତି ପ୍ରଶ୍ନ ଦେଇଛି ସିରିଏଲ୍ ଆମେ ଆଲୋଚନା କରୁଛେ। ତ ଏଠି ଅନ୍ତର, ଅମର, ଅବତାର, ଅନ୍ଧ ଅକ୍ଷର ଦେଇଛି, ତାକୁ ଅଛି ଓଡ଼ିଆ ଅଭିଧାନ ନିୟମ କ୍ରମରେ ସଜାଇବା ପାଇଁ। ତ ଓଡ଼ିଆ ଅଭିଧାନ ନିୟମ କ୍ରମରେ ପ୍ରଥମେ ଆସିବ କ'ଣ ନା ଅକ୍ଷର, ତାପରେ ଆସିବ ଅନ୍ତର, ତାପରେ ଆସିବ ଅନ୍ଧ, ତାପରେ ଅବତାର, ତାପରେ ଅମର। ତାପରେ 9 ନମ୍ବର ପ୍ରଶ୍ନ କହିଛି, କ ସ୍ତମ୍ଭ ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଅଛି ଯୋଗ କର। ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି, ତ ଯୋଗ ଅଲରେଡ଼ି ଏଇଠି ହେଇଛି। ଦେଖ, ତନୁ ଦୁର୍ବଳ, ହୃଦ ମନ୍ଦିର, ଅଳିକ ଧରଣୀ, ଅମର ଯଶ, କାଳ ବକ୍ଷ। ଅର୍ଥାତ୍ ତୁମ ବହିରେ ତୁମେ ଏମିତି ଯୋଡ଼ିପାରିବ କ'ଣ ନା ତନୁକୁ ଦୁର୍ବଳ, ହୃଦ ମନ୍ଦିର, ଅଳିକ ଧରଣୀ, ଅମର ଯଶ, ତାପରେ କାଳ କ'ଣ ହେବ ନା ବକ୍ଷ। ଏମିତି ତୁମ ବହିରେ ତୁମେ ଯୋଡ଼ିଦେବ। ତାପରେ ପିଲାମାନେ ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରହିଛି 10 ନମ୍ବରଠୁ ଆରମ୍ଭ କରି କେତେ ନମ୍ବର ଯାକେ ନା 26 ନମ୍ବର ଯାକେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଏବେ ଆଲୋଚନା କରିବା। ତ 10 ନମ୍ବର ପ୍ରଶ୍ନ କହିଛି, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ତ ଏଇଟା ଆଲୋଚନା କରିବା ଆମେ। ତ 10 ନମ୍ବର ପ୍ରଶ୍ନର ପିଲା ଉତ୍ତର ଲେଖିବ, କବିର ଯୁଗ ଯୁଗର ସାଥୀ କଲମକୁ କବି ଚିର ବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି, କାରଣ କଲମ ମୁନରେ ହିଁ ଜନତାର ସମସ୍ତ ଅଭିଯୋଗ ପରିସ୍ଫୁଟିତ ହୋଇ ବିପ୍ଳବର ସୂତ୍ରପାତ କରେ।
11 ନମ୍ବର ପ୍ରଶ୍ନ ଥିଲା, କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି? ଉତ୍ତର ଲେଖିବ, କଲମ ମୁନରୁ ନୀରବରେ ନିସ୍ତବ୍ଧରେ ଶବ୍ଦପୁଞ୍ଜମାନ ନିର୍ଗତ ହୋଇ ମାନବର ମନ ଓ ହୃଦୟରେ ଆଲୋଡ଼ନ ସୃଷ୍ଟି କରେ। ବିପ୍ଳବର ପ୍ରଚଣ୍ଡ ବହ୍ନି କଲମ ମୁନରେ ନିଶବ୍ଦରେ ଉଦ୍ଗୀରଣ ହୋଇ ପ୍ରଳୟାନଳର ରୂପ ନିଏ। ତେଣୁ କବି କଲମକୁ ମୌନୀ ବୋଲି କହିଛନ୍ତି। ସେ କର୍ମବୀର, ମାତ୍ର ବାକ୍ପଟୁ ନୁହେଁ, କାମ କରେ, କଥା କହେ ନାହିଁ। 12 ନମ୍ବର ପ୍ରଶ୍ନ ଅଛି, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର ଲେଖିବ, କଲମର କଳେବର ଅତି କ୍ଷୁଦ୍ର, ଶରୀର ଅତି ଦୁର୍ବଳ। ଏହି ସୀମିତ କ୍ଷୁଦ୍ର ଅବୟବରେ କଲମ ମୁନରୁ ବାହାରୁଥିବା ଶବ୍ଦପୁଞ୍ଜର ପ୍ରବଳ ପ୍ରଖର ଦୀପ୍ତିରେ କୋଟି ଜନମନ ହୃଦୟ ଆଲୋଡ଼ିତ ହୋଇଥାଏ। କବିଙ୍କ ମତରେ ଦୁର୍ବଳ କଲମ ମୁନର ଧାର ଶକ୍ତ ତରବାରୀର ଧାରଠାରୁ ମଧ୍ୟ ଆହୁରି ତୀକ୍ଷ୍ଣ ଅଟେ। ତାପରେ ତୁମର ଆସିଲା 13 ନମ୍ବର, କଲମ ବନ୍ଦୀ ହୋଇଯାଇଛି କି? କବି ଏପରି କହିବାର କାରଣ କ'ଣ? ଉତ୍ତର ଲେଖିବ, କଲମ ମୁନର ପ୍ରେରଣା ପାଇଁ ଜାତି ଚିର ଜାଗ୍ରତ ଓ କର୍ମତତ୍ପର ରହିଥାଏ। ମାତ୍ର ସମାଜରେ ଜାତିର ଦୁର୍ବଳ, ଜଡ଼ ଓ କ୍ଳୀବତ୍ୱ ପରିଣାମ ଦେଖି କବି କଲମ ବନ୍ଦୀ ହୋଇଯାଇଛି ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି। 14 ନମ୍ବର ଅଛି, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ ଦେଇ କରିଛନ୍ତି? ଉତ୍ତର ଲେଖିବ, ମୃତବତ ଜଡ଼ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କବି କଲମର ଶକ୍ତିଶାଳୀ ପ୍ରେରଣାକୁ ଆହ୍ୱାନ କରିଛନ୍ତି। 15 ନମ୍ବର ପ୍ରଶ୍ନ ପିଲାଏ, କବିଙ୍କର ବିଶ୍ୱସ୍ତ ସଖା କିଏ? ଉତ୍ତର ଲେଖିବ, କଲମକୁ କବି ନିଜର ବିଶ୍ୱସ୍ତ ସଖା ଓ ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି, କାରଣ କଲମର ତୀକ୍ଷ୍ଣ ମୁନରେ କବି ହୃଦୟର ଭାଷା ଶତଦଳ ବିକଶିତ ହୋଇ ଉଠିଥାଏ। 16 ନମ୍ବର, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, କଲମଟି କବିଙ୍କର ଅତି ଆପଣାର ବନ୍ଧୁ ଓ ବିଶ୍ୱସ୍ତ ସଖା ବୋଲି କବି କହିଛନ୍ତି। କଲମର ସୁ ତୀକ୍ଷ୍ଣ ମୁନରେ କବିଙ୍କ ଗହନ ମନର ନିଭୃତ କଥା ମନ ପରିସ୍ଫୁଟିତ ହୋଇ ଉଠିଥାଏ, ଯାହାକି ସେ କାହାରି ସମ୍ମୁଖରେ ପ୍ରକାଶ କରି ନଥାନ୍ତି। 17 ନମ୍ବର, କଲମ କ'ଣ କରି ଅମର ଯଶ ବରଣ କରିଛି? ଉତ୍ତର ଲେଖିବ, କଲମ ମୁନରେ କବି ହୃଦୟର ଭାଷା ପ୍ରସ୍ଫୁଟିତ ହୋଇ ବିଶ୍ୱ ବସୁଧାରେ ଚହଳ ପକାଇଦିଏ। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ କଲମ ଆବଶ୍ୟକ ସ୍ଥଳେ ବିଷ ଓ ଅମୃତର ଉଦ୍ଗୀରଣ କରି ଅମର ଯଶର ଧ୍ୱଜା ଉଡ଼ାଇଥାଏ। 18 ନମ୍ବର ପ୍ରଶ୍ନ ତୁମର ଅଛି, କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? ଉତ୍ତର ଲେଖିବ, କଲମ ଦ୍ୱାରା ଜଡ଼ ଓ ମୃତବତ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରିବା ପାଇଁ କବି କହିଛନ୍ତି। ତାପରେ 19 ନମ୍ବର ପ୍ରଶ୍ନ, କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି? ଉତ୍ତର ଲେଖିବ, କଲମର ଅମରଗାର ପାଖରେ କରବାଳ, ବଜ୍ର ଓ ମୂଷଳ ପରାଜୟ ସ୍ୱୀକାର କରନ୍ତି। ସମୁଦ୍ରରେ ବାଡ଼ବାନଳ ଉତ୍ପତ୍ତି ହୁଏ, ଦୁର୍ଗମଗିରି ଓଲଟି ପଡ଼େ ଓ ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି ହୁଏ ବୋଲି କବି ଅଭିମତ ଦେଇଛନ୍ତି। 20 ନମ୍ବର ଲେଖିବ, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? ଉତ୍ତର ଲେଖିବ, କବିଙ୍କ ମତରେ ଧରଣୀ ଦୁଇ ଦିନର ଓ କ୍ଷଣଭଙ୍ଗୁର ମଧ୍ୟ, କାରଣ ପ୍ରବଳ ପ୍ରତାପୀ ନିଷ୍ଠୁର ପ୍ରାଣ ବ୍ୟକ୍ତି ଚିଙ୍ଗିସ୍ଙ୍କ ଠାରୁ ଆରମ୍ଭ କରି ହୃଦୟହୀନ ଅତ୍ୟାଚାରୀ ହିଟଲରଙ୍କ ପରି ଅତ୍ୟାଚାର ଶାସକମାନେ ଧରାକୁ ସରାଜ୍ଞାନ କରି ସେମାନଙ୍କର ପ୍ରକୋପରେ ବିଶ୍ୱ ପ୍ରକମ୍ପିତ କରିଥିଲେ। ମାତ୍ର ଦୁଇ ଦିନର ସୀମିତ ରହଣି ସାରି ସେମାନେ ମଧ୍ୟ ପୃଥିବୀରୁ ବିଦାୟ ନେଲେ। ସଂସାରରେ ସମସ୍ତ ସଭ୍ୟତା ଓ ରାଜତ୍ୱ ଜଳର ଫୋଟକା ପରି ମିଳିଯାଏ। ତେଣୁ କବି ଧରଣୀକୁ ଦୁଇ ଦିନର ବୋଲି କହିଛନ୍ତି। 21 ନମ୍ବର ତୁମର ପ୍ରଶ୍ନ ଅଛି, ସତ୍ୟ ନାମରେ ଏଠାରେ କ'ଣ ଘଟିଛି ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ପ୍ରତାରଣାପୂର୍ଣ୍ଣ ପରିବେଶରେ ଏଠାରେ ଅହରହ ସତ୍ୟ ନାମରେ ଛଳନାର ଅସହ୍ୟ ଦଂଶନ ପ୍ରତି ମୁହୂର୍ତ୍ତରେ ଶହ ଶହ ନିରୀହମାନଙ୍କୁ କ୍ଷତ ବିକ୍ଷତ କରିଦେଉଛି ବୋଲି କବି କହିଛନ୍ତି। ତାପରେ 22 ନମ୍ବର, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ଉତ୍ତର ଲେଖିବ, ବହୁଥର ପୃଥିବୀରେ ଜନ୍ମଗ୍ରହଣ କରି କେତେ ଜନ୍ମର ସାଧନା ଓ ସିଦ୍ଧକୁ ନେଇ ମାନବ ଦେବତାର ପ୍ରତିଷ୍ଠା ଲାଭ କରେ। 23 ନମ୍ବର ପ୍ରଶ୍ନ ଅଛି, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? ଉତ୍ତର ଲେଖିବ, ଗୌତମ ବୁଦ୍ଧଙ୍କ ଆଦର୍ଶ, ଶଙ୍କରଙ୍କର ଦର୍ଶନ ଓ ଯୀଶୁଙ୍କର ଧର୍ମବଚନମାନଙ୍କୁ କଲମ ମୁନରେ ପରିସ୍ଫୁଟିତ କରି ଏ ପର୍ଯ୍ୟନ୍ତ ମାନବ ସମାଜର ନୂତନ ପିଢ଼ିକୁ ଦିଗଦର୍ଶନ ଦେଉଅଛି। 24 ନମ୍ବର, କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି? ଉତ୍ତର ଲେଖିବ, କଲମର ଗତି ଦୁର୍ନିର୍ବାର, ତାହା ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମିରେ ଥକି ନ ପଡ଼ି ଚରେଇବତୀ ସୂତ୍ରରେ ସମସ୍ତଙ୍କୁ ଅସତ୍ୟ ଓ ଅଧର୍ମକୁ ବେଖାତିର କରି ଆଗେଇ ଚାଲିଛି। 25 ନମ୍ବର ପ୍ରଶ୍ନ ପିଲାଏ, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ଉତ୍ତର ଲେଖିବ, କଲମର ବିପ୍ଳବ ସତ୍ୟ, ଶିବ, ସୁନ୍ଦର ବାର୍ତ୍ତାବହ ଅଟେ। ତାହା ଯୁଗ ଯୁଗାନ୍ତର ଅନ୍ଧକାରକୁ ପ୍ରତିହତ କରି ସମାଜରେ ଶାନ୍ତିର ସ୍ନିଗ୍ଧ ଶୁଭ୍ରାଲୋକ ବିଞ୍ଚେଇ ଦେଇଥାଏ। 26 ନମ୍ବର, କାଳବକ୍ଷରେ କଲମ କିପରି ଅମର ହୋଇଛି? ଉତ୍ତର ଲେଖିବ, କଲମ ମୁନର ଗୋଟିଏ ଜାଗାରେ ତୋଷଣ, ଶୋଷଣ ଓ ଦୂଷଣର ପ୍ରତାପ ତିରୋହିତ ହୋଇଯାଇଛି।
କଲମ ସମସ୍ତ ବନ୍ଧନକୁ ମୁକ୍ତ କରି ଅନ୍ଧ ସମାଜକୁ ଜ୍ଞାନଦାନ କରି କାଳବକ୍ଷରେ ତାର ମହାନ ଅକ୍ଷରରେ ଶାଶ୍ୱତ ବାର୍ତ୍ତା ଲେଖି ଅମର ହୋଇଅଛି। ପିଲାମାନେ, ତୁମର ଯେଉଁ କ୍ଷୁଦ୍ର ଉତ୍ତରମୂଳ ପ୍ରଶ୍ନ ଥିଲା 10 ନମ୍ବରରୁ 26 ନମ୍ବର ପର୍ଯ୍ୟନ୍ତ, ତାକୁ ଆମେ ଆଲୋଚନା ବର୍ତ୍ତମାନ କଲେ। ତାପରେ ସପ୍ରସଙ୍ଗ ସରଳାର୍ଥ ରହିଛି। ସପ୍ରସଙ୍ଗ ସରଳାର୍ଥ ତୁମର କେତୋଟି ନା 5ଟି ରହିଛି 27 ନମ୍ବରଠୁ। ତ ଚାଲ ଦେଖିବା ଏହାର ଉତ୍ତର। ତ 27 ନମ୍ବର ପ୍ରଶ୍ନ କ'ଣ ଅଛି କି? ତ ପିଲା, 27 ନମ୍ବର ପ୍ରଶ୍ନ ତୁମର ଅଛି କି, ମୂଲ୍ୟ ତୁମର କେତୋଟି ପଇସା, ତନୁ ତୁମ ଦୁର୍ବଳ, ଥରାଇଛ କେତେ ହୃଦୟ ମନ୍ଦିର ବନ୍ଧୁର ଧରା ତଳ। ଉତ୍ତର ଲେଖିବ, ମୂଲ୍ୟ ଡଟ୍ ଡଟ୍ ଧରାତଳ। ସଂସ୍କୃତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମର ଦକ୍ଷତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବିଙ୍କର ବିଚାରରେ ତାଙ୍କର ପ୍ରିୟ କଲମଟି ଚିର ବିପ୍ଳବୀ ଅଟେ। ସେ ତାଙ୍କର ଜୀବନ ଓ ଯୁଗ ଯୁଗର ସାଥୀ। ସେହି ଚିର ମୌନି କଲମଟିର ମୂଲ୍ୟ ମାତ୍ର କେତୋଟି ପଇସା ଏବଂ ତାର ଶରୀର ମଧ୍ୟ କ୍ଷୀଣ, ତଥାପି ସେହି ଧରଣୀକୁ ଏବଂ କେତେ ହୃଦୟକୁ ଥରାଇ ଦେବାର ଦକ୍ଷତା ବହନ କରିଛି। ପ୍ରସଙ୍ଗଟି କବିଙ୍କ ବୈପ୍ଳବିକ ଚେତନାର ପରିଚୟ ଦିଏ। ଏତିକି ଉତ୍ତର ଲେଖିବ। 28 ନମ୍ବର ତୁମର ପ୍ରଶ୍ନ ଥିଲା, ଭାଜେ କରବାଳ ବଜ୍ର ମୂଷଳ କେତେ ଏହି ମହିତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମଧୁଧରା ଜଳେ। ତାର ସରଳାର୍ଥ ଉତ୍ତର ଲେଖିବ, ଭାଜେ ଡଟ୍ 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 ଧରା ଜଳେ। ତାପରେ ଲେଖିବ, ସଞ୍ଚିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାର ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର ଜଗତର ଅଳିକତା ସମ୍ପର୍କରେ ବର୍ଣ୍ଣନା କରି କଲମର ଶ୍ରେଷ୍ଠତ୍ୱ ବିଷୟରେ ସୂଚନା ଦେଇଛନ୍ତି। ଏହି ଜଗତରେ ନାନା ଘଟଣାକ୍ରମରେ ପରିବର୍ତ୍ତନ ଆସେ। କ୍ଷମତା ଦୃପ୍ତ ରାଜା ବା ସମ୍ରାଟମାନଙ୍କର ଶାସନରେ ବିଲୁପ୍ତି ଆସେ। ଖଣ୍ଡା, ବଜ୍ର ଓ ମୂଷଳ ଭାଙ୍ଗି ଚୁରମାର ହୋଇଯାଏ। ସମୁଦ୍ରରେ ବାଡ଼ବାଗ୍ନି ସୃଷ୍ଟି ହୁଏ। ପର୍ବତ ଓଲଟିଯାଏ। ମରୁଭୂମି ଜଳମଗ୍ନ ହୋଇଯାଏ। କେତେ ମତବାଦର ବିଲୁପ୍ତି ଘଟେ, କିନ୍ତୁ କଲମର ଅମର ଗାର କାଳ କାଳକୁ ରହିଥାଏ। ପ୍ରସଙ୍ଗଟି ଯଥାର୍ଥରେ ପ୍ରଣିଧାନ ଯୋଗ୍ୟ। ଏତିକି ଉତ୍ତର ଲେଖିବ। 29 ନମ୍ବର ପ୍ରଶ୍ନ ତୁମ ବହିରେ ଥିଲା କି, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲେ ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। କେତେ ଡଟ୍ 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 ଗାର ଏମିତି ଲେଖିବ। ତାପରେ ଉତ୍ତର ଲେଖିବ, ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରେ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମ ଗାରର ଅମରତ୍ୱ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବିଙ୍କ ବିଚାରରେ ଏହି ଦୁନିଆ ପରିବର୍ତ୍ତନଶୀଳ। ଏଠାରେ ନାନା ଘଟଣା ଓ ଅଘଟଣ ଘଟେ, କିନ୍ତୁ କବିଙ୍କ ପ୍ରିୟ କଲମର ଅମର ଗାର କାଳବକ୍ଷରେ ରହିଥାଏ। ସେ ସତ୍ୟ ନାମରେ ଘଟୁଥିବା ଛଳନା ଓ ନାନା ଦୁର୍ବିସହ ପରିସ୍ଥିତିକୁ ହିଁ ଦେଖିପାରେ। ଧରଣୀ ବୁକରେ କେତେ କେତେ ଅବତାରରେ ମଣିଷ ନିଜର ଦେବତା ପଣିଆ ଜାହିର କରେ, କିନ୍ତୁ କାଳର ଇଙ୍ଗିତରେ ସେମାନେ ସମସ୍ତେ ଲୁଚିଯାଆନ୍ତି। କେବଳ କଲମର ଅମର ଗାର ରହିଥାଏ। ପ୍ରସଙ୍ଗଟି ପ୍ରଶଂସନୀୟ। 30 ନମ୍ବର ସରଳାର୍ଥ ପ୍ରଶ୍ନ ଥିଲା, ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ଉତ୍ତର ଲେଖିବ, ତୁମେ ତ ଡଟ୍ ଡଟ୍ ଗାରେ। ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ ପଦ୍ୟରୁ ଆସିଛି। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମର ଅସୀମ କ୍ଷମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କବିଙ୍କର ପ୍ରିୟ କଲମଟି ଦୁନିଆର ନାନା ପରିବର୍ତ୍ତନ ଦେଖିଛି। ସତ୍ୟ ନାମରେ ଚାଲିଥିବା, ତାପରେ ଲେଖିବ କ'ଣ, ସତ୍ୟ ନାମରେ ଚାଲିଥିବା ଦୁର୍ବିସହ ଛଳନାକୁ ଅବଲୋକନ କରିଛି। ଗୌତମ, ଶଙ୍କର ଓ ଯୀଶୁଙ୍କ ବଚନକୁ ସେ ଧରି ରଖିଛନ୍ତି। ସେ କେବେ ଛଳନାରେ ଚାଲିନାହିଁ କିମ୍ବା ଗୁଣ୍ଡାମିରେ ଥକି ନାହିଁ। ନିଜର ଗୋଟିଏ ଗାରରେ ଯାବତୀୟ ପେଷଣ, ଶୋଷଣ, ଦୂଷଣ ସେ ଏଡ଼ାଇ ଦେଇଛି। ଉପରୋକ୍ତ ପ୍ରସଙ୍ଗଟି ବାସ୍ତବଧର୍ମୀ। ଏତିକି ଉତ୍ତର ଲେଖିବ। 31 ନମ୍ବର ସରଳାର୍ଥ ପ୍ରଶ୍ନ ଥିଲା, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ବିପ୍ଳବ ଡଟ୍ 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 ହସେ, ଏମିତି ଉତ୍ତର ଲେଖିବ। ସଂଶିତ ପଦ୍ୟାଂଶଟି ହେ ମୋର କଲମ ଶୀର୍ଷକ କବିତାରେ ଆସିଛି। ଉକ୍ତ ପ୍ରସଙ୍ଗରେ କବି ଗୋଦାବରୀଶ ମହାପାତ୍ର କଲମର ମହନୀୟତା ବର୍ଣ୍ଣନା କରିଛନ୍ତି। କବିଙ୍କ ପ୍ରିୟ କଲମଟି ଅନେକ ମହାନ ଗୁଣର ଅଧିକାରୀ। ସେ କେବେ କାହାରି ଛଳନାରେ ଚାଲିନାହିଁ କିମ୍ବା ଗୁଣ୍ଡାମିରେ ଥକି ପଡ଼ିନାହିଁ। ନିଜର ଗୋଟିଏ ଗାରରେ ନାନା ପେଷଣ, ଶୋଷଣ ଓ ଦୂଷଣକୁ ସେ ଦୂରେଇ ରହିଛି। ସେ ଯାବତୀୟ ବନ୍ଧନ ଛିନ୍ନ କରି ଅନ୍ଧକୁ ଚକ୍ଷୁ ଦେଇଛି। କାଳବକ୍ଷରେ ଅମର ଅକ୍ଷର ଲେଖିଛି। ତାହାରି ବିପ୍ଳବରେ ସତ୍ୟ, ଶାନ୍ତି, ମଙ୍ଗଳ ଭରି ରହିଛି। ଯୁଗ ଯୁଗାନ୍ତର ଅନ୍ଧାରକୁ ଭେଦ କରି ତାହାରି ପ୍ରଦୀପ ହସି ଉଠିଛି। ପ୍ରସଙ୍ଗଟି ପ୍ରଶଂସନୀୟ। ତ ପିଲାମାନେ, ଆମେ ସରଳାର୍ଥ ଯାହା ଥିଲା ଆଲୋଚନା କଲେ। ଏବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଚାରୋଟି ରହିଛି, 32, 33, 34, 35, ତାକୁ ଆଲୋଚନା କରିବା।
32 ନମ୍ବର ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ, ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର। ଉତ୍ତର ଲେଖିବ, ଓଡ଼ିଆ କବିତା ରଚନା କ୍ଷେତ୍ରରେ କବି ଗୋଦାବରୀଶ ମହାପାତ୍ର ଏକ ବହୁଚର୍ଚ୍ଚିତ ନାମ। ସତ୍ୟବାଦୀ ଯୁଗୀୟ ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରିଥିଲେ। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନତା ଓ ବୈପ୍ଳବିକ ଜୀବନ ଦର୍ଶନ ହିଁ ତାଙ୍କର କବିତା ଗୁଡ଼ିକର ଭାବାଦର୍ଶ। ଅନେକ ସ୍ଥଳରେ ଜଣେ ଉଗ୍ର ସମାଜ ସଂସ୍କାରକ ଭାବେ ସେ ନିଜର ବୈପ୍ଳବିକ ଆଦର୍ଶବାଦର ପରିଚୟ ପ୍ରଦାନ କରିଛନ୍ତି। ହେ ମୋର କଲମ କବିତାଟି ତହିଁର ପ୍ରମାଣ ମାତ୍ର। ଏହି କବିତାରେ ଛତ୍ରେ ଛତ୍ରେ କବିଙ୍କ ବିପ୍ଳବାତ୍ମକ ମନୋବୃତ୍ତି ଫୁଟି ଉଠିଛି। କବି ତାଙ୍କ ଜୀବନର ସାଥୀ ରୂପେ କଲମକୁ ସମ୍ବୋଧନ କରି ନିର୍ଜୀବ ଉତ୍କଳ ଜାତିକୁ ଜାଗ୍ରତ କରିବାକୁ ବୈପ୍ଳବିକ ଆହ୍ୱାନ ଶୁଣାଇଛନ୍ତି। କଲମର ନୀରବତାକୁ ସେ ସହ୍ୟ କରିପାରିନାହାନ୍ତି। କବିଙ୍କ ବର୍ଣ୍ଣନାରେ ଆଜି ଏତେବେଳେ ବନ୍ଦିକି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ତାପରେ କ'ଣ ଲେଖିବ? ତାପରେ ଲେଖିବ, ଧରଣୀ ବୁକୁରେ ନାନା ସମୟରେ ନାନା ସଂଘାତ ସୃଷ୍ଟି ହୋଇଛି। ସେସବୁକୁ କଲମ ପ୍ରତିବାଦର ସ୍ୱରରେ ରସାଣିତ କରିଛି। ଚେଙ୍ଗିସ୍, ହିଟଲରଙ୍କ ପରି ଶାସକମାନଙ୍କ କ୍ରୂରତା ଓ ନାନା ମତବାଦକୁ କାଳକ୍ଷୟ କରିଦେଇଥିଲେ ମଧ୍ୟ କଲମର ଅମର ଗାରରେ ସବୁକିଛି ଭାସ୍ୱର ରହିଛି। କଲମ କେବେ ହେଲେ ଛଳନାରେ ଚାଲିନାହିଁ, ଗୁଣ୍ଡାମିରେ ଥକି ନାହିଁ। ସମସ୍ତ ପେଷଣ, ଦୂଷଣ, ଶୋଷଣ ଓ ଛଳନାକୁ ସେ ଗୋଟିଏ ଗାରରେ ଆଡ଼େଇ ଦେଇଛି। କଲମର ବିପ୍ଳବ ହିଁ କବିପ୍ରାଣର ବିପ୍ଳବ ରୂପେ ଉଭା ହୋଇଛି। ଯଥା ବିପ୍ଳବ ତବ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତ ବିପ୍ଳବୀ ଗୋଦାବରୀଶଙ୍କ କାବ୍ୟପ୍ରାଣ ବିପ୍ଳବର ମହାମନ୍ତ୍ର ଉଚ୍ଚାରଣ କରି ଯେଉଁ ମହାନ ଆଦର୍ଶ ପ୍ରତିଷ୍ଠା କରାଯାଇଛି, ହେ ମୋର କଲମ ତହିଁର ପ୍ରମାଣ ମାତ୍ର। ବାସ୍ତବରେ ଉକ୍ତ କବିତାରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତି ପ୍ରତିଫଳିତ ହୋଇଛି। ଏତିକି ଲେଖିବ ଏ ଦୀର୍ଘ ଉତ୍ତର ପ୍ରଶ୍ନର ଉତ୍ତର। ତାପରେ ତୁମ 33 ନମ୍ବର ପ୍ରଶ୍ନ ଅଛି, କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ସେ ସମ୍ପର୍କରେ ଆଲୋଚନା କର। ଉତ୍ତର ଲେଖିବ, ଜାତୀୟବାଦୀ ଓ ମାନବତାବାଦୀ କବି ଗୋଦାବରୀଶ ମହାପାତ୍ର ଓଡ଼ିଆ ସାହିତ୍ୟର ଅନ୍ୟତମ ସାଧକ। ସତ୍ୟବାଦୀ ବନବିଦ୍ୟାଳୟର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରିଥିଲେ। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କରେ ଫୁଟି ଉଠିଥାଏ। ଉଠ କଙ୍କାଳ, କଣ୍ଟା ଫୁଲ, ବଙ୍କା ଓ ସିଧା, ହେ ମୋର କଲମ ଇତ୍ୟାଦି କବିତାରୁ ଏହାର ପ୍ରମାଣ ମିଳେ। ହେ ମୋର କଲମ କବିତାରେ କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ତାହା ପ୍ରଣିଧାନ। ତ ସମାଜ ଜୀବନରେ ଅତୀତରେ ନାନା ସଂଘାତ ସୃଷ୍ଟି ହୋଇଛି, ସେଇଥିପାଇଁ ଲୋଡ଼ା ହୋଇଛି ବିପ୍ଳବ। ବିପ୍ଳବହୀନ ସୁପ୍ତ ଜାତି କେବେ ନିଜର ସ୍ଥିତି ଜାହିର କରିପାରେ ନାହିଁ। ତ କଲମ ମାଧ୍ୟମରେ ଏ ଜାତିକୁ ଜାଗୃତିର ବାର୍ତ୍ତା ଦେଇ କବି ଉଲ୍ଲେଖ କରିଛନ୍ତି ଯେ ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କର ଉଦ୍ୟତ କର ଏ ମଡ଼ା ଜାତିକି ଥରେ। ତାପରେ ଲେଖିବ, ଅତୀତରେ ପୃଥିବୀ ବୁକୁରେ ସତ୍ୟ ଅସତ୍ୟ, ନ୍ୟାୟ ଅନ୍ୟାୟ, ଅନୀତି ଅଧର୍ମ ବିରୁଦ୍ଧରେ ସଂଗ୍ରାମ ହୋଇଛି। କେତେ ଯୁଦ୍ଧ, କେତେ ମତବାଦ ମୁଣ୍ଡଟେକି ପୁଣି କାଳବୃକ୍ଷରେ ବିଲୀନ ହୋଇଛି। କେତେ ସଭ୍ୟତା ବୁଦବୁଦ ଭଳି ମିଳେଇ ଯାଇଛି। କଲମକୁ ସେ ସବୁର ସତ୍ୟଦ୍ରଷ୍ଟା ରୂପେ ବର୍ଣ୍ଣନା କରି କବି ସମାଜକୁ ନଶ୍ୱରତାର ବାର୍ତ୍ତା ଦେବା ସହିତ ସତ୍ୟ ହିଁ ଚିରସ୍ଥାୟୀ ବୋଲି ସୂଚନା ପ୍ରଦାନ କରିଛନ୍ତି। ଗୌତମ, ଶଙ୍କର, ଯୀଶୁ ପ୍ରମୁଖ ମହାତ୍ମାମାନେ ସେମାନଙ୍କର ଯେଉଁ ମହାନ ସାଧନାର ବାଣୀ ପ୍ରଚାର କରି ଯାଇଛନ୍ତି, ତାହା ହିଁ ଦେଶ, ଜାତି ଓ ସମାଜର ହିତ ସାଧନୀ ହୋଇଛି। କଲମ ସେମାନଙ୍କର ମହାନ ବାଣୀକୁ ଧରି ରଖିଛି। ଏ ସମାଜ ସେସବୁକୁ ଆପଣେଇ ନେଇ ନିଜର ମହାନ ମୂଲ୍ୟବୋଧକୁ ହୃଦୟଙ୍ଗମ କରୁ। କବି କଲମ ମାଧ୍ୟମରେ ସମାଜକୁ ଏହି ବାର୍ତ୍ତା ପ୍ରଦାନ କରି ଉଲ୍ଲେଖ କରିଛନ୍ତି ଯେ ତୁମେ ଗୌତମ, ଶଙ୍କର, ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତ ଛଳନା, ଗୁଣ୍ଡାମି, ପେଷଣ, ଶୋଷଣ ଓ ଦୂଷଣ ସମାଜର ଅହିତ ସାଧନ କରେ। କଲମ ସେସବୁକୁ ନିଜର ଦୃଢ଼ ଗାରରେ ଆଡ଼େଇ ଦେଇ ପ୍ରତିବାଦ କରିଥାଏ। ଏ ସମାଜ ଛଳନାଠାରୁ ଦୂରେଇ ରହୁ, ଗୁଣ୍ଡାମି ନିକଟରେ ମଥାନତ ନ କରୁ, ପେଷଣ, ଶୋଷଣ, ଦୂଷଣକୁ ପାଦରେ ଠେଲି ଦେଉ, ବିପ୍ଳବ ପ୍ରାଣ ହେଉ। କଲମ ମାଧ୍ୟମରେ କବି ସମାଜକୁ ଏଇଭଳି ବାର୍ତ୍ତା ପ୍ରଦାନ କରିଛନ୍ତି। ଏତିକି ଲେଖିବ ଉତ୍ତର। 34 ନମ୍ବର ପ୍ରଶ୍ନ ତୁମର ଥିଲା, କଲମକୁ ଚିର ବିପ୍ଳବୀ ଓ ଚିର ମୌନୀ କହିବାର ତାତ୍ପର୍ଯ୍ୟ ବୁଝାଇ ଦିଅ। ଉତ୍ତର ଲେଖିବ, ସତ୍ୟବାଦୀ ଆଦର୍ଶର ମହାନ କବି ଗୋଦାବରୀଶ ମହାପାତ୍ରଙ୍କ ରଚିତ ହେ ମୋର କଲମ ଏକ ବୈପ୍ଳବିକ ଭାବଚେତନାର କବିତା। ସାହିତ୍ୟ ସାଧନା ସହିତ ଦେଶମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ହୋଇ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଲେଖନୀ ଚାଳନା କରିଥିଲେ। ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା ଇତ୍ୟାଦି କବିତାରୁ କବିଙ୍କ ବଳିଷ୍ଠ ପ୍ରତିଭାର ପରିଚୟ ମିଳେ। ହେ ମୋର କଲମ କବିତାରେ କବି କଲମକୁ ଆପଣାର ସାଥୀ ରୂପେ ବର୍ଣ୍ଣନା କରିବା ସହିତ ତାହାକୁ ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କବି କହିଛନ୍ତି। କବିଙ୍କର ଏଭଳି ବକ୍ତବ୍ୟ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ। ତ ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କ ଆବେଗ ଅନୁଭବ ବିପ୍ଳବରେ ସିକ୍ତ ହୋଇଥିବା ବେଳେ କଲମ ଥିଲା ଚିର ସହଚର। କେତେବେଳେ ନୀରବତା, କେତେବେଳେ ଦୃଢ଼ ଭାବରେ ସେ ନିଜର ବିପ୍ଳବ ପ୍ରକାଶ କରୁଥିଲେ। କଲମକୁ ସାଥୀ କରି ସେ ନିଜକୁ ତଥା ନିଜର ବିପ୍ଳବକୁ ବ୍ୟକ୍ତ କରୁଥିଲେ। ତେଣୁ କବି ଉଲ୍ଲେଖ କରିଛନ୍ତି, ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ, ମୂଲ୍ୟ ତୁମର କେତୋଟି ପଇସା ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦୟ ମନ୍ଦିର ବନ୍ଧୁର ଧରାତଳ। ତ କଲମ ଏ ଜାତିକୁ ଐତିହ୍ୟର ବାର୍ତ୍ତା ଶୁଣାଇଛି, ଏ ଜାତିର ଚେତନାରେ ତାର ଗୌରବକୁ ଉଜ୍ଜୀବିତ କରିଛି, ଧର୍ମ ସଂସ୍କାର ଓ ସଂସ୍କୃତିକୁ ନବଜୀବନ ଦେଇଛି। କିନ୍ତୁ ଏ ଜାତିର ସୁପ୍ତ ଚେତନାକୁ ଦେଖି ସେ ନୀରବ ରହିଯାଇଛି ଓ ମୌନୀ ହୋଇଛି। କବିଙ୍କ ଅନ୍ତରରେ କ୍ଷୋଭ କଲମର ମୌନୀ ଭାବନାରେ ଉକ୍ତ କବିତାରେ ବ୍ୟକ୍ତ ହୋଇଛି। ଏତିକି ଲେଖିବ ଉତ୍ତର। ତୁମ ବହିର ଶେଷ ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ, ନିଜକୁ କଲମ ମନେକରି ତୁମ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକ ଲେଖ। ଉତ୍ତର କ'ଣ ଲେଖିବ? ମୁଁ ଗୋଟିଏ କଲମ, ମୁଁ କବି, ଲେଖକ, ସାହିତ୍ୟିକ, ସମାଜ ସେବକ, ବିପ୍ଳବମାନଙ୍କର ଚିରସାଥୀ। ମୋର ମୂଲ୍ୟ ସାମାନ୍ୟ କେତୋଟି ପଇସା ଏବଂ ମୋର ତନୁ ଦୁର୍ବଳ, କିନ୍ତୁ ମୁଁ କେତେ ହୃଦୟକୁ ଥରାଇ ଦେଇପାରେ, ବିପ୍ଳବ ଆଣିପାରେ। ଅନେକଙ୍କ ମନର କଥାକୁ ଓ ହୃଦୟର ବ୍ୟଥାକୁ ପ୍ରକାଶ କରିବାରେ ସହାୟକ ହୋଇଥାଏ। ଗୋଟିଏ ସୁପ୍ତ ଜାତିକୁ ଜାଗ୍ରତ କରିବାରେ ମୋର ବିଶେଷ ଦକ୍ଷତା ରହିଛି। ମୁଁ ଅନେକଙ୍କୁ ଅମର ଯଶର ଅଧିକାରୀ କରିଛି। କେତେ ଧର୍ମ ପ୍ରଚାରକ, କେତେ ଶାସକ, କେତେ ମହାତ୍ମାମାନଙ୍କର ବାଣୀକୁ କାଳବକ୍ଷରେ ଧରି ରଖିବାରେ ସହାୟକ ହୋଇଛି। ମୁଁ ଅନେକ ସତ୍ୟ ଘଟଣା ଦେଖିଛି। କେତେ ସଭ୍ୟତା ମହାକାଳର ବକ୍ଷରେ ବୁଦବୁଦ ଭଳି ମିଳେଇ ଯାଇଛି, କେତେ ଛଳନା ଓ ଅତ୍ୟାଚାରର ସାକ୍ଷୀ ହୋଇ ରହିଛି, କିନ୍ତୁ ମୋର ଗାର ଚିର ଅମର ହୋଇ ରହିଛି। ମୁଁ କଲମ, ମୋର ପ୍ରଭାବ ପ୍ରତିକ୍ରିୟା ନିଷ୍ପ୍ରଭ ନୁହେଁ। ମୁଁ କେବେ ଛଳନା କରେ ନାହିଁ କି କାହାରି ଗୁଣ୍ଡାମିରେ ନୀରବ ଯାଏ ନାହିଁ। ଏ ଦୁନିଆରେ ଯେତେ ପେଷଣ, ଶୋଷଣ ଓ ଦୂଷଣ ରହିଛି, ସେସବୁକୁ ଗୋଟିଏ ମାତ୍ର ଗାରରେ ଆଡ଼େଇ ଦେଇପାରେ। ମୁଁ ଅନେକ ବନ୍ଧନ ଛିନ୍ନ କରିଛି, କେତେ ଅଜ୍ଞାନକୁ ଜ୍ଞାନ ଦେଇଛି, କେତେ କେତେ ବିପ୍ଳବର ବାର୍ତ୍ତା ପ୍ରଚାର କରିଛି। ମୋର ପଦେ ପଦେ ଲେଖାରେ ମହାକାଳର ବକ୍ଷ ଉଦ୍ଭାସିତ ହୋଇଛି। ମୋର ଚିର ବିପ୍ଳବରେ ରହିଛି ସତ୍ୟ, ଶାନ୍ତି, ଶିବ, ସୁନ୍ଦରର ଅମୃତ ରସ। ମୁଁ ଯୁଗ ଯୁଗାନ୍ତର ଅନ୍ଧକାର ଭେଦ କରି ଦୁନିଆ ବୁକରେ ଆଲୋକର ଦିବ୍ୟ ଜ୍ୟୋତି ଖେଳାଇ ଦେଇପାରେ। ମୋର ଗତି ଅବାରିତ ଏବଂ ମୋର ଆତ୍ମପ୍ରକାଶ ଜଗତର ମଙ୍ଗଳ ବିଧାୟକ। ଏତିକି ଉତ୍ତର ଲେଖିବ। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମ ନବମ ଶ୍ରେଣୀ ସାହିତ୍ୟ ବର ହେ ମୋର କଲମ ଯେଉଁ ପଦ୍ୟଟି ଅଛି ତାର ପ୍ରଶ୍ନ ଉତ୍ତର 1 ନମ୍ବରଠୁ ଆରମ୍ଭ କରି 35 ନମ୍ବର ଯାଏଁ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ସର୍ଟ କୋଶ୍ଚିନ୍, ଦୀର୍ଘ ଉତ୍ତରମୂଳକ, ସପ୍ରସଙ୍ଗ ସରଳାର୍ଥ ଆଉ ଅନ୍ୟାନ୍ୟ କୋଶ୍ଚିନ୍ ସବୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ କର, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କର। ସବୁ ପ୍ରଶ୍ନ ଉତ୍ତର ରହିଛି, ତୁମେ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଦେଖିଦେବ।